ଆଜି ଆମର ପୁରୀ ହସ୍ପିଟାଲିଟି ଲିଡର୍ସ ଫୋରମ୍ ତରଫରୁ ଆମେମାନେ ଆଜି ଦୀପଦାନ କରିଛୁ। କାଶ୍ମୀରର ଯେଉଁ ପହଲଗାମରେ ଯେଉଁ ଆତଙ୍କୀ ଆକ୍ରମଣରେ ପର୍ଯ୍ୟଟକମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଈଶ୍ୱର ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ, ସେଥିପାଇଁ ଆମେ ଆଜି ଦୀପଦାନ କରିଛୁ। ସରକାରଙ୍କୁ ଆମର ଅନୁରୋଧ ରହିବ ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ଏବଂ ଯେଉଁ ଯାଞ୍ଚ ଅଛି ବିଭିନ୍ନ ସରକାରଙ୍କର ଏଣ୍ଟ୍ରି, ଆପଣଙ୍କର ଟ୍ରେନ୍, ଫ୍ଲାଇଟ୍ ହେଲା, ବିଭିନ୍ନ ଏଣ୍ଟ୍ରି ଜାଗା ଯେଉଁ ଅଛି, ତାକୁ ଭଲ ଭାବରେ ଯାଞ୍ଚ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଯାଉ ଏବଂ ହେଇଥିବା ଯେଉଁ ଆତଙ୍କୀ ହାମଲା ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ସୋ that ଆଉ ଭବିଷ୍ୟତରେ କେହି ସାହସ କରିବେନି ଏଭଳିଆ କାମ କରିବା ପାଇଁ। କାରଣ ଦେଖନ୍ତୁ, ଯେଉଁ ପର୍ଯ୍ୟଟକ ଯାଇଛି, ତାର ହିଂସା ସହିତ ତାର ଜାତି ସହିତ କ'ଣ ମତଲବ? ସେ ତ ନିରୀହ ଫ୍ୟାମିଲି ନେଇକି ଯାଇଛି ବୁଲିବା ପାଇଁ। ତେଣୁ ଏଇଭଳିଆ ମାନସିକତା ଯଦି ତାଙ୍କ ଉପରକୁ ଆକ୍ରମଣ ହୁଏ ଏବଂ ଭବିଷ୍ୟତରେ ଲୋକଙ୍କ ଭିତରେ ଭୟର ବାତାବରଣ ହୁଏ, ଏହା ବିଭିନ୍ନ କଥା ଆଡ଼କୁ ଦର୍ଶାଉଛି। ଲୋକ ଭୟ କରିବେ ବୁଲିବା ପାଇଁ ଏବଂ ଭାରତର ଅନେକ ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟନ ଉପରେ ତାର ଅର୍ଥନୀତି ମଧ୍ୟ ଡିପେଣ୍ଡ କରେ। ଗୁଡ଼ାଏ ପରିବାର ତା ଉପରେ ନିର୍ଭର କରେ। ହୋଟେଲର ଶିଳ୍ପ ହେଲା, ବିଭିନ୍ନ ତାକୁ ହୋଟେଲକୁ ଆଧାର କରିକି ଚଳୁଥିବା ଛୋଟ ମୋଟ ମାନେ ବେପାରୀ ବା ପରିବାର, ଏମାନେ ସମସ୍ତେ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହେବେ। ତେଣୁ ପ୍ରଥମ କଥା ହେଲା, ଏହା ଏକ ହିଂସାପୂର୍ଣ୍ଣ କାମ, ଯାହାକି ମାନେ ମାନବିକତା ଏବଂ ସାରା ମଣିଷ ପଣିଆର ଶତ୍ରୁ। ତା ସହିତ ଏହା ଜାତି ଧର୍ମ ନାଁରେ ଏହା ଏକ କୁତ୍ସିତ ମାନସିକତା। ତେଣୁ ଏଇସବୁ ଯେଉଁ ନେଗେଟିଭିଟି, ନକାରାତ୍ମକ ଚିନ୍ତାଧାରା ହେଇଛି, ଏହାର ଆମେ ଆମ ଆସୋସିଏସନ୍ ମାଧ୍ୟମରେ ଏହାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରକୁ ଅନୁରୋଧ କରୁଛୁ କେମିତି ଏଇଭଳି ଜିନିଷ ଗୁଡ଼ା ଆଉ ଭବିଷ୍ୟତରେ ନ ହେବ, ତା ତରଫରେ ତର୍ଜମା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
दीपदान किया क्योंकि जो कश्मीर में ये इतना बड़ा हादसा हुआ है, जिसके कारण निर्दोष लोग मारे गए हैं और जो वहाँ पे घूमने के लिए गए थे और वादियों का सौंदर्य को देखने के लिए गए थे, उनके साथ ये मर्मम हत्या हुई है। इसका हम सारे जो हमारा यहाँ का एसोसिएशन है, वो सारे निंदा करते हैं। देखिए, ये सारे देश के, सिर्फ एक पर्टिकुलर हमारे यहाँ के नहीं, सारे देश के लोग इसके निंदा कर रहे हैं और सारे विश्व के लोग इसके बारे में निंदा कर रहे हैं। ये मानविकता के नाम पे शर्मसार करने वाली बात है। हाँ, हम तो ये दुआ करते हैं ऊपर वाले से कि ऐसी चीज़ें नहीं होनी चाहिए और जिनके साथ ये चीज़ हुई है, उनके लिए हम सहानुभूति हमारे तरफ से प्रकट करते हैं और बाकी सब लोगों के शुभ मंगल कामना, जो घायल है उनके लिए मंगल कामना की प्रार्थना करते हैं, जल्द जल्द से जल्द वो ठीक हो जाएं और अपने निजी कार्यक्रम में आ जाएं। देखिए, सरकार को हम क्या मैसेज दे सकते हैं, लेकिन यही है कि सुरक्षा जो है वो हर एक आदमी के लिए ज़रूरी है और वो हर एक आदमी को सुरक्षित रखे, यही मैसेज है हमारा और सबको सब जगह को शांति बनाए रखे।
ସର୍ବପ୍ରଥମେ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆମେ ଶୋକ ପ୍ରାର୍ଥନା କରିବୁ, ଯେଉଁ ପରିବାର, ଯେଉଁ ପର୍ଯ୍ୟବେକ୍ଷକ ପରିବାର, ଯେଉଁଙ୍କର ଅପୂରଣୀୟ ଯେଉଁ କ୍ଷତି ଘଟିଛି, ତାକୁ ତ ଆମେ ଭରପାଇ କରିପାରିବୁନୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବୁ, ତାଙ୍କ ପରିବାରକୁ, ଶୋକସନ୍ତପ୍ତ ପରିବାରକୁ ସାହସ ଦିଅନ୍ତୁ, କେମିତି ସେ ଏଇ ପରିସ୍ଥିତିକୁ ସାମ୍ନା କରିବେ ତା ରାସ୍ତା ଦେଖାନ୍ତୁ। କିନ୍ତୁ ମୁଁ ଏଇ ହସ୍ପିଟାଲିଟି ଲିଡର୍ସ ଆସୋସିଏସନ୍ ତରଫରୁ ମୁଁ କହିବି, ଆମେ କୌଣସି ହାଲତରେ ଆତଙ୍କବାଦୀ ଏବଂ ଆତଙ୍କବାଦକୁ ଆମେ କୌଣସି ହାଲତରେ ପ୍ରଶ୍ରୟ ଦେବୁ ନାହିଁ କି ଆଗାମୀ ଦିନମାନଙ୍କରେ ଆମେ ଯେହେତୁ ହୋଟେଲିୟର ହିସାବରେ ଆମେ ରହିଛୁ, ପୁରୀ ପ୍ରଶାସନକୁ ବି ଆମେ ଅନୁରୋଧ କରିବୁ କିଭଳି ଭାବରେ କାଶ୍ମୀରର କୌଣସି ପ୍ରକାର ମାନେ ହାୱା ଆମ ପୁରୀକି ନ ଆସିପାରୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆମମାନଙ୍କ ସହଯୋଗରୁ ଆମେ ସମସ୍ତେ ଏକାଠି ହେବା, କେମିତି ଆତଙ୍କବାଦ ଆଉ ଏଇ ଯେଉଁ ଆତଙ୍କବାଦୀଙ୍କର ଯେଉଁ ଏଇ ପ୍ରକାର କାର୍ଯ୍ୟକଳାପକୁ ଆମେ ନିନ୍ଦା କରିବା ଏବଂ ପୁରୀ ଠାରୁ ଆମେ ଦୂରରେ ରଖିବା। ନାଇଁ ଆଜ୍ଞା, ପ୍ରଥମ ଥର ପାଇଁ ବୋଧେ ଟୁରିଷ୍ଟମାନଙ୍କ ଉପରେ ଆଟାକ୍ ହେବା ଏଇଟା ହେଉଛି ପ୍ରଥମ ଥର ପାଇଁ, ଯେଉଁଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। କାଶ୍ମୀରର ପର୍ଯ୍ୟଟନ ଯେଉଁ ବାତାବରଣଟାକୁ ନଷ୍ଟ କରିବା ପାଇଁ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି, ଯେଉଁଟାକି ପୁରୀ ଆମର ତୀର୍ଥକ୍ଷେତ୍ର ସହିତ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଯେଉଁଠିକି ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯାହାଦ୍ୱାରା କି ଆମେ ସେ କାଶ୍ମୀରର ପୁନରାବୃତ୍ତି ଯେମିତି ପୁରୀରେ କିଛି ନ ହେଉ, ତା ପାଇଁ ଆମେ ସବୁ ଏଣ୍ଟ୍ରି ପଏଣ୍ଟ, ଯେମିତିକି ଏୟାରପୋର୍ଟ ହେଲା, ଷ୍ଟେସନ ହେଲା, ଆମେ ହୋଟେଲର ହିସାବରେ ଆମ ଯେଉଁ ରିସେପସନ୍ କାଉଣ୍ଟର ହେଉ, ଯେଉଁଠିକି ଆମ ଷ୍ଟାଫ୍ ହୁଅନ୍ତୁ, ସବୁ ଜାଗାରେ କିଭଳି ଏଣ୍ଟ୍ରି ପୁରା ପ୍ରପରଲି ହେଇପାରିବ, କିଭଳି ଆମେ କୌଣସି ପ୍ରକାର ଅସାମାଜିକ ବ୍ୟକ୍ତି ହୁଅନ୍ତୁ କି ସନ୍ଦେହଜନକ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ କେବେ ପ୍ରଶ୍ରୟ ଦେବୁନୁ। ଆମେ ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବୁ। ଆଉ ସର୍ବପ୍ରଥମେ ମୁଁ ସର୍ବଶେଷରେ ପୁରୀ ପ୍ରଶାସନକୁ ଅନୁରୋଧ କରିବି, ଏଇଟା ଗୋଟେ ଷ୍ଟ୍ରିକ୍ଟଲି ଅର୍ଡ଼ର ପାସ୍ କରାଯାଉ, ଯେମିତିକି ସବୁ ହୋଟେଲ ମାନଙ୍କରେ ଗୋଟେ ପ୍ରପର ଯାଞ୍ଚ କରାଯାଉ। ଆମେମାନେ ସବୁ ହୋଟେଲ ଆସୋସିଏସନ୍ ଆମେ ପ୍ରଶାସନ ସହିତ ଅଛୁ। ଆମେ ଆଜ୍ଞା ପ୍ରଶ୍ରୟ ଦେବୁନି ଏ ପ୍ରକାର ପର୍ଯ୍ୟଟନ କ୍ଷେତ୍ରରୁ ଯେଉଁଟା ମାନେ ଏ ପ୍ରକାର ଯେଉଁ ମାନେ କ'ଣ ନିନ୍ଦନୀୟ ଘଟଣା ଯେଉଁ ଘଟିଛି, ଏ ପ୍ରକାର ଯେଉଁ ଅମାନବିକତା ଘଟଣା ଯେଉଁ ଘଟିଛି, ଏ ପ୍ରକାର କୌଣସି ଚାନ୍ସ ନାହିଁ।
ବାଂଲାଦେଶୀ ହୁଅନ୍ତୁ, ରୋହିଙ୍ଗ୍ୟା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ କୌଣସି ପ୍ରକାର ସୁଯୋଗ ଦେବୁନି ପୁରୀରେ ସେ ପ୍ରକାର ଜିନିଷ ଇଏ କରିବା। ଆମେ ପୁରୀର ଲିଡର୍ସ ଆସୋସିଏସନ୍ ତରଫରୁ ଆମେ ଚାହୁଁଛୁ ଆତଙ୍କବାଦ ନୁହଁ, ଆମେ ମାନବିକତା ଚାହୁଁଛୁ। ଏଇଟା ହିଁ ଆମର ମୁଖ୍ୟ ସ୍ଲୋଗାନ ରହିବ। ଆ ପାଇଁ ଆମେ ଯାହା ଦରକାର ପଡ଼ିଲେ ଆମେ କରିବାକୁ ରାଜି।